ରାଜା ଚକ୍ରଙ୍କ ପରେ କିଏ, କାହାକୁ ଟାଣିବ କ୍ରାଇମବ୍ରାଞ୍ଚ? ରାଜନେତା ନା ଆଇଏଏସ୍ ନା ଆଇପିଏସ୍, କିଏ ଫସିବେ? ରାଜା ଚକ୍ରଙ୍କ ବିଜନେସ୍ ପାର୍ଟନର ଆଇପିଏସ୍ ମିତ୍ରଭାନୁଙ୍କ ଶଳା କିଏ? ଗତକାଲି ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟ ବାବଦରେ ବଦ୍ରି ପାତ୍ରଙ୍କ ଖୁଲାସା ପରେ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ସିଧାସଳଖ ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଆଇପିଏସ୍ ମିତ୍ରଭାନୁ ମହାପାତ୍ରଙ୍କ ନାଁ ନେଇଥିଲେ ବଦ୍ରି। କହିଥିଲେ, ସେମାନଙ୍କୁ ଧରାଯିବା ପରେ ହିଁ ପୁରା ନେଟୱାର୍କ ସାମ୍ନାକୁ ଆସିବ। ସିଏମ୍ଓ ଏବଂ ପାଣ୍ଡିଆନ ଏ ସମ୍ପର୍କରେ ଅବଗତ ଥିବାବେଳେ ସେତେବେଳେ କାହା ନିର୍ଦ୍ଦେଶରେ ଜିଲ୍ଲାପାଳ, ଏସ୍ପି ତାଙ୍କୁ ସାହାଯ୍ୟ କରୁଥିଲେ, ସେ ନେଇ ବି ପ୍ରଶ୍ନ ଉଠାଇଥିଲେ ବଦ୍ରି।
ମୋ ଜାଣିବାରେ ଜିଲ୍ଲା ପ୍ରଶାସନରେ ଏସ୍ପି, ତତ୍କାଳୀନ ଏସ୍ପି କଲେକ୍ଟର ତାକୁ ପୁରା ଫୁଲ୍ ପ୍ରୋତ୍ସାହନ ଦେଇଥିଲେ। ସେମାନେ ସେ ବେପାରରେ ଭାଗିଦାର ଥିଲେ। ତେଣୁ ଯେତିକି କେଳେଙ୍କାରୀ ହେଇଛି, ଯେତିକି ଖଣି ଖାଦାନ ଲୁଟ୍ ହେଇଛି, ଅର୍ଥନୈତିକ ଅପରାଧ ହେଇଛି, ଟଙ୍କା କାରବାର ହେଇଛି, ସେଥିରେ ସେମାନେ ମଧ୍ୟ ଭାଗିଦାର ଅଛନ୍ତି, ତତ୍କାଳୀନ ଏସ୍ପି କଲେକ୍ଟର।
ତେଣୁ ଏହି ତତ୍କାଳୀନ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ହେବ କି ନୋଟିସ୍? ଏହା ବାଦ ତଦନ୍ତରୁ ଏହି ଦୁଇ ଅଧିକାରୀଙ୍କ ସହ ରାଜାଙ୍କ କିଛି ଲିଙ୍କ ବାହାରିଛି କି, ତାକୁ ନେଇ ବି ଚର୍ଚ୍ଚା। ବଡ଼ କଥା ହେଉଛି, ଯଦି ଏ ଦୁଇ ଅଧିକାରୀଙ୍କ ଜେରା ହୁଏ, ତାହେଲେ ଆଉ କାହା ନାଁ ସାମ୍ନାକୁ ଆସିପାରେ? ଆସିପାରେ କି ଅଭିଯୋଗ ହେଉଥିବା ବବି ପାଣ୍ଡିଆନଙ୍କ ଲିଙ୍କ? ଏସବୁକୁ ନେଇ ରାଜନୀତି ବି ତେଜିଛି। ଗତକାଲି ରାଜାଙ୍କ ବିଷୟରେ ବଦ୍ରିଙ୍କ ବୟାନ ପରେ କଂଗ୍ରେସ ଏବଂ ନିଜ ଦଳ ବିଜେଡି ଆଜି ବଦ୍ରିଙ୍କୁ ଟାର୍ଗେଟ ଆଗରୁ ବଦ୍ରି କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି। ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ରାଜାଙ୍କ ଲିଙ୍କରେ ଥିବା ସମସ୍ତେ ଆଗକୁ ତଦନ୍ତ ପରିସରଭୁକ୍ତ ହେବେ।
Collector, he was working under the government and Mr. Badrinarayan Patra, who is the cabinet minister of that district. ତାଙ୍କ ଅଧୀନରେ ସେ କାମ କରୁଥିଲେ ନା କଲେକ୍ଟର ଏସ୍ପିଙ୍କ ଅଧୀନରେ ଇଏ କାମ କରୁଥିଲେ? ରାଜା ଚକ୍ର କେଉଁ ଦଳର ଲୋକ? ବିଜୁ ଜନତା ଦଳର ଲୋକ ଏବଂ ବଦ୍ରିବାବୁ ମଧ୍ୟ ସେ ବିଜୁ ଜନତା ଦଳର ଲୋକ। ତେଣୁ ବଦ୍ରିବାବୁ ଇଏ କଳା କାରନାମାକୁ ପ୍ରୋତ୍ସାହିତ କରୁଥିଲେ ନା ତାକୁ ଅସହଯୋଗ କରୁଥିଲେ?
ବରିଷ୍ଠ ବିଧାୟକ ଆପତ୍ତି ଏବେ ଉଠାଉଛନ୍ତି, ଆଗରୁ ଉଠେଇଲେ ସେ ଜାଣିଛନ୍ତି, ମୁଁ କହିପାରିବିନି ତାଙ୍କ ବାବଦରେ। କିନ୍ତୁ ତଦନ୍ତ ହଉ, ତଦନ୍ତ ପାଇଁ କିଛି ଅସୁବିଧା ନାହିଁ। କେତେ ତଦନ୍ତ ନିର୍ଦ୍ଦେଶ ଦେଲେଣି, ତଦନ୍ତର ଫଳ କ'ଣ? ଫଳ ଶୂନ। ବିଜୁ ଜନତା ଦଳ ତଦନ୍ତକୁ ଭୟ କରେ ନାହିଁ କି ଭୟ କରୁ ନାହିଁ। ଆସାମୀମାନଙ୍କୁ ପ୍ରଭାବିତ କରି କିଛି ଭୁଲ ବାଟକୁ ତଦନ୍ତ ନେଇଯିବାର ସମ୍ଭାବନା ଅଛି।
ରାଜା ଚକ୍ର ତ ଫଣ୍ଡିଂ ଦେଉଥିଲେ, କିନ୍ତୁ ରାଜା ଚକ୍ରର କିଛି ମାଲିକ ବି ଥିଲେ। ଯେଉଁ ମାଲିକମାନେ ଥିଲେ ଏବଂ ଯେଉଁମାନେ ସହାୟକ ଥିଲେ, ସେମାନେ ବି ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବେ। ବଦ୍ରିବାବୁ ତ ବହୁତ କଥା ଆଗକୁ ବଢ଼ି କହିଛନ୍ତି, ମୁଁ ନାଁ କହୁନାହିଁ, କିନ୍ତୁ ଯେଉଁମାନେ ବି ସହାୟକ ଥିଲେ ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ ରାଜାଚକ୍ର କାମ କରୁଥିଲେ, ଇଏ ସମସ୍ତେ ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ହେବେ, ଏ ସ୍ପଷ୍ଟତା ନିଶ୍ଚିତ ଭାବରେ ଅଛି।
ଏପଟେ ଆଜି ବାଲେଶ୍ୱର ଓପିଆଇଡି କୋର୍ଟରେ ରାଜାଚକ୍ରଙ୍କୁ ହାଜର କରାଯାଇଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ ରିମାଣ୍ଡ ଆବେଦନ କରାଯାଇ ନାହିଁ। ଅଭିଯୁକ୍ତଙ୍କ ପକ୍ଷରୁ ମଧ୍ୟ ବେଲ୍ ଆବେଦନ ହୋଇନଥିବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ରାଜାଚକ୍ର। ଲଗାତାର 9 ଦିନ ରେଡ୍ ଆଉ ଛାନଭିନ୍ ପରେ ଗତକାଲି କେନ୍ଦୁଝରରୁ ରାଜାଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ।
ପ୍ରଡ୍ୟୁସ୍ ହେଲା ପରେ ତାକୁ ଜୁଡ଼ିସିଆଲ କଷ୍ଟଡି ପଠାଯାଇଛି। ଆଉ ଜାମିନ ଦରଖାସ୍ତ ଦିଆଯାଇନି, ରିମାଣ୍ଡ ପାଇଁ ବି ସେମାନେ ଦରଖାସ୍ତ ଦେଇନାହାନ୍ତି। ଆମେ ବି ଜାମିନ ପାଇଁ ଦରଖାସ୍ତ ଦେଇନୁ। ଆଉ ଜାମିନ ପାଇଁ ଦରଖାସ୍ତ ଆଗାମୀ ଦିନରେ ଦିଆଯିବ।
ଦେଖିବାର କଥା ହେଉଛି, ଇଓଡବ୍ଲ୍ୟୁ କେମିତି ଆଗକୁ ବଢୁଛି, ଆଉ କାହା କାହାକୁ ତଦନ୍ତ ପରିସରଭୁକ୍ତ କରୁଛି, କେଉଁ ବଡ଼ ବଡ଼ ମାଛ ଜାଲରେ ପଡୁଛନ୍ତି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।